ଆଉ ଇଏ ହେଲା ତା ଏକ୍ସରେ ରିପୋର୍ଟ। ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଆପଣଙ୍କୁ ସ୍ୱାଗତ। ତ ପୁଣି ଥରେ ପଳେଇ ଆସିଛି ସକାଳୁ ସକାଳୁ। ତ ଟାଇମ୍ ହେଇଯାଇଛି ଭାଇ, କିଛି ଦେଖାଯାଉନି ଟାଇମ୍। ଏ ଫୋନ୍ଟା ମୋ ଖରାପ ହେଇଛି, ସେଥିପାଇଁ କିଛି ଦେଖାଯାଉନି। ତ 9:50 ହେଇଛି ଟାଇମ୍। ତ ଫିଲହାଲ ମୁଁ ଏବେ ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇ ଯାଇଛି। ସୁଖାନେ କୁଆଡ଼େ ବସିକି
ଫ୍ରୁଟ୍ ସାଲାଡ଼।
ସେଉ କଦଳୀ ସବୁ କାଟୁଛି, ଫ୍ରୁଟ୍ ସାଲାଡ଼ ବନଉଛି। ଏପଟେ ଅଛି ଖଜୁରୀ, ସବୁ ମିକ୍ସ କରିକି ପୁରା ମସଲା ବନା ହଉଛି। ଏଇଭଳିଆ ବଢ଼େଗା, ଶକ୍ତି ବଢ଼େଗା ଭାଇ। ତ ଭାଇ, ସକାଳୁ ସକାଳୁ ଯେ ଲାଇନଟା କଟି ଯାଇଛି, ଆଉ ଆସିବା ନା ନାହିଁ। ଫ୍ୟାନ୍ଟେ ଚାଲିଥିଲା, ଏବେ ଗରମ ଲାଗିଲାଣି ଧୀରେ ଧୀରେ।
ତ ଆମ ବିଦ୍ୟା ଭବନ ତଳେ ଚାଲିଛି ସବୁ, ଆମ ସିନିୟର ଜୁନିୟର ମିଶେଇକି କରୁଛନ୍ତି ନାଟକ। ଆମର ହିନ୍ଦୀ ଦିବସ ପାଇଁ ଚାଲିଛି ପୁରା।
फिर उसे सम्मान पूर्वक हमारे भेड़िया संत ने उसकी क्रिया की। क्रियाकर्म।
ତ ଭାଇ, ଏବେ ଆମେ ଯାଉଛୁ ଖାଇବା ପାଇଁ ଇଟଲି, କାହିଁକିନା ସକାଳ ହଷ୍ଟେଲ କିଛି ଦିଆ ହୁଏନି ଖାଇବା ପାଇଁ, ଖାଲି 12ଟା ବେଳେ ଦିଆ ହୁଏ ଭାତ, ପୁଣି ଥରେ ରାତି ଦିଆ ହୁଏ। ତ ସେଇଥିପାଇଁ ଆମେ ଯାଉଛୁ ଏବେ ଖାଇବା ପାଇଁ ଇଟଲି। ସାଇଡ଼ରେ ସୁଫିଆନ ଚାଲିଛି।
12 रुपया आज बाकी है, देना है बाबा।
ବାକି ଭାଇ, 12 ଟଙ୍କା ସେଇଟା ବାକି ଥିଲା, ସେ ତାକୁ ବି ପୁଣି ଦେବା ପାଇଁ ପଡ଼ିବ।
ତ ଫିଲହାଲ ମୁଁ ମଗେଇ ଦେଇଛି ଇଟଲି ଚାରିଟା, ପ୍ଲସ୍ ଘୁଗୁନି ମସ୍ତ ବାଲା ଅଛି। ଆଉ ସେପଟେ ସୁଫିଆନ ତାର ଇଟଲି ସାଙ୍ଗକୁ ପୁରା ସମୋସା ପୁରୀ। ତ ଭାଇ, ସୁଫିଆର ଆଙ୍ଗୁଠି ବଥା ହେଉଥିଲା, ତ ସେ ଫୁଟବଲ ଖେଳିକି ସେଠି ପଳେଇ ଆସିଛୁ ଫିଜିଓଥେରାପିଷ୍ଟ କ୍ଲିନିକ୍। ଆଉ 15 ମିନିଟ୍ ହେଲେ ମୋର କ୍ଲାସ୍ ଅଛି, ମୁଁ ଆଇଛି ଏଠି। ଭାଇ, ତମର କ'ଣ ହେଉଛି ଭାଇ?
ଉଙ୍ଗଲିଟା ବାଧୁଛି। ବାଧୁଛି मतलब ବଥା ଅଛି, ସରି, ଉଙ୍ଗଲିଟା ବଥା ଅଛି।
ବଥା ହେଉଛି।
ତ ଭାଇ, ଏବେ ସୁଫିଆନ ଆଙ୍ଗୁଠି ବଥା ଅଛି, ସେଥିପାଇଁ ଆମେ ଆସିଛୁ ଫିଜିଓଥେରାପିଷ୍ଟ ପାଖକୁ। ଆଉ ଏଠି ଆମର ଜିମ୍ ବି ଅଛି, ପ୍ଲସ୍ ଫିଜିଓଥେରାପିଷ୍ଟ ଅଛି। ତ ଏବେ ତ ଡକ୍ଟର ଆସିନାହାନ୍ତି, ଆମେ ଜଗିଛୁ ଡକ୍ଟରକୁ।
ତ ଗାଇସ୍, ଫାଇନାଲି ମୁଁ ପଳେଇ ଆସିଛି କଲେଜରୁ, ଆଉ ସୁଫିଆନ ଯାଇଥିଲା ଏକ୍ସରେ କରିବା ପାଇଁ, ଆଉ ଫାଇନାଲି ସେ ପଳେଇ ଆସିଛି। ଆଉ ଇଏ ହେଲା ତା ଏକ୍ସରେ ରିପୋର୍ଟ। ତ ଇଏ ତା ହାଡ଼ ଗୋଟେ ଭାଙ୍ଗି ଯାଇଛି ନା, ମାନେ ଭାଙ୍ଗିନି, କିଛି ହେଇନି, କିଛି ହେଇନି। ତା ମାଗଣାରେ ତା 150 ଟଙ୍କା ଏଇଠି ସରିଗଲା।
250।
250।
250।
ହଁ, ଏ ଯାହା ହଉ, ବେକାର ମାଗଣାରେ କିଛି ହେଇନି। କହୁଛି ମୋ ଆଙ୍ଗୁଠି ବଥା ଅଛି, କିଛି ହେଇନି, ପୁରା ଏକ ନମ୍ବର ଠକଟା।
ତ ଆମ ଟାଉନ୍ ସିଭିଲରେ ହେଇଥିଲା ଗୋଟେ ପୂଜା ଚାଲିଥିଲା ସେଠି। ତ ଆଜି ତାର ହବ ଭସାଣି। ତ ପଛେ ସବୁ ଭାଇ ପୁରା ଗାଡ଼ି ପୁରା ଲମ୍ବା ଲମ୍ବା ଭାଇ, ଡିଜେ ମାନେ ଅଲଗା ପ୍ରକାର। ଏପଟେ ଗୋଟେ ଗାଡ଼ି ଅଛି, ପଛରେ ଆହୁରି ଗାଡ଼ି ଅଛି। ତ ଇଏ ହେଲା ଆମର ଲେଖା ହେଇଛି ସିଭିଲ ଟାଉନର ପୁରା ଲୋଗୋ ଚାଲିଛି, ଲଗା ହେଇଛି। ଆଗରେ ଗୋଟେ ଅଛି ଗାଡ଼ି, ଟିକେ ଛୋଟଟା ଆଗରେ ଅଛି, ସେପଟେ ଦେଖାଯାଉନି, ଆଗରେ ଥିଲା। ତ ପଛରେ ପୁରା ସବୁ ବଡ଼ ବଡ଼ ଗାଡ଼ି।
ତ ବୁଲାବୁଲି ସାରିକି ମୁଁ ପଳାଇଲି ଖାଇବା ପାଇଁ। କ'ଣ ପାଇଁ ନା ଭାଇ, ବୁଲାବୁଲି ସାରିକି ଭୋକ ଭାଇ ପ୍ରବଳ। ଇଏ ପୁରା ଖାଇ ଚାଲିଛି, ଖାଇ ଚାଲ। ତ ପଳେଇଛୁ ଆମେ ଚାଟ୍ ଖାଇବା ପାଇଁ। ଗୁପଚୁପ ଅଲରେଡ଼ି ଖାଇସାରିଲୁଣି, ସେଥିରେ ମନ ପଡ଼ିଲାଣି, ସେଇଥିପାଇଁ ଆମେ ଆଣିଛୁ ଚାଟ୍ ଖାଇଦେଉଛୁ। ସେପଟେ ସବୁ ଭାଇ ଲୋକ ଗୋଟେ ଭିଡ଼ ପ୍ରବଳ ଏଠି। ତ ସାଇଡ଼୍ ଅଛି ମୋମୋ ଦୋକାନ।
ତ ଗାଇଜ୍, ମୁଁ ଆମ ମର୍ସିଡ଼ିଜ୍ଟା ମୁଁ ଲକ୍ କରିନଥିଲି, ସେଥିପାଇଁ ପଳାଇଛି ଲକ୍ କରିବା ପାଇଁ। ଭଲ ଗାଡ଼ି। ତ ଇଏ ହେଲା ତା ଲକ୍। ଏବେ ଟାଇମ୍ ହେଇଛି 11:12। ଏଠି।
ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଆଜି ତ ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ କିଛି ଖାଇନି। ତ ପୁଣି ଥରେ ଦେଖା ହେବା କାଲି। ବାଏ।